ପ୍ରଶାନ୍ତ ମହାସାଗରରେ ଦୃଶ୍ୟମାନ ଲା ନିନା ପରିସ୍ଥିତି। ବିଷୁବରେଖା ନିକଟସ୍ଥ ପଶ୍ଚିମ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ବାୟୁମଣ୍ଡଳରେ ଅସ୍ଥିରତା ବୃଦ୍ଧି, ବଢ଼ିଲା ବାତ୍ୟା ଭୟ। ଏସ୍ଆଇଆର୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଗଡ଼ବଡ଼ ଥିଲେ ରଦ୍ଦ ହୋଇଯିବ ଏସ୍ଆଇଆର୍। ଆସନ୍ତା ଅକ୍ଟୋବର 7ରେ ହେବ ମାମଲାର ପରବର୍ତ୍ତୀ ଶୁଣାଣି। ଓଡ଼ିଶାର ଶିଳ୍ପ ଇତିହାସରେ ଯୋଡ଼ି ହେଲା ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ। 27ଟି ନୂଆ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ବଦଳିବ ରାଜ୍ୟର ଯୁବକ ଯୁବତୀଙ୍କ ଭାଗ୍ୟ। ଦେଶରେ ସ୍ୱତନ୍ତ୍ର ସ୍ଥାନ ପାଇବାକୁ ଯାଉଛି ଓଡ଼ିଶା। ରାଜ୍ୟରେ ସାର ସଙ୍କଟ ଅଭିଯୋଗ ଭିତରେ ହିସାବ ଦେଲେ ସମବାୟ ମନ୍ତ୍ରୀ। ସରକାର ପାଖରେ ମହଜୁଦ ଅଛି ଆହୁରି 1,80,000 ଟନ୍। ଚଳିତ ବର୍ଷ ବଣ୍ଟା ସରିଲାଣି 10,85,000 ଟନ୍ ସାର। ସେପଟେ ରାଜଭବନ ଆଗରେ ବିକ୍ଷୋଭ କଲା ବିଜେଡି। ଆସିଲା ସୁଭଦ୍ରା ସମାଧାନ ମଡ୍ୟୁଲ। ବାଦ୍ ପଡ଼ିଥିବା ହିତାଧିକାରୀ ପୋର୍ଟାଲରେ ଅଭିଯୋଗ କରି ଆଉଥରେ ସାମିଲ ପାଇଁ କରିପାରିବେ ଆବେଦନ। ସବୁ ଅଭିଯୋଗର ଉତ୍ତର ରଖିବେ ବିଭାଗୀୟ ଅଧିକାରୀ। 4 ଦିନ ହେଲା ଆସୁନି ସଫେଇ ଗାଡ଼ି। ଦୁର୍ଗନ୍ଧରେ ଫାଟି ପଡୁଛି କଟକର ଅନେକ ଅଞ୍ଚଳ। ଏପଟେ ଭୁବନେଶ୍ୱରରେ ବି ସଫେଇ କର୍ମଚାରୀଙ୍କ କାର୍ଯ୍ୟ ବନ୍ଦ। କାଲିଠୁ କରିବେ ଝାଡୁ ଛାଡ଼ ଆନ୍ଦୋଳନ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ଚିଠା ଭୋଟର ତାଲିକା। ସେପଟେ କଂଗ୍ରେସର ପ୍ରାର୍ଥୀ ହୋଇପାରନ୍ତି ଘାସିରାମ ମାଝୀ। ପରୋକ୍ଷରେ ସଂକେତ ଦେଲେ ପିସିସି ସଭାପତି। ଗତ ନିର୍ବାଚନରେ କଂଗ୍ରେସରୁ ଟିକଟ ନ ପାଇ ସ୍ୱାଧୀନ ଲଢ଼ିଥିଲେ। ଏବେ କଂଗ୍ରେସର ଜିଲ୍ଲା ସଂଯୋଜକ। ଇନଭେଷ୍ଟମେଣ୍ଟ ନାଁରେ ଠକି ନେଲେ 14 ଲକ୍ଷ। ରାଉରକେଲାରୁ ଧରା ହେଲେ ତିନି ଅଭିଯୁକ୍ତ। ଗିରଫ ଠକ ଘରୋଇ ଟେଲିକମ୍ ଓ ପେଟିଏମ୍ ପେମେଣ୍ଟ ବ୍ୟାଙ୍କର କର୍ମଚାରୀ। କଲେଜ କ୍ୟାଣ୍ଟିନରେ ଲାଗିବ ସୁଗାର ବୋର୍ଡ। ବିଶ୍ୱବିଦ୍ୟାଳୟ କୁଳପତି ଓ କଲେଜ ଅଧ୍ୟକ୍ଷଙ୍କୁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗଙ୍କ ଚିଠି। ତେଲ ଓ ଚିନିଯୁକ୍ତ ଖାଦ୍ୟ ଖାଇଲେ କ'ଣ ହେବ ଅସୁବିଧା, ଚିଠିରେ ଉଲ୍ଲେଖ। ବିଷ ପିଉଛନ୍ତି ସମ୍ବଲପୁରବାସୀ। ୱାଟକୋ ଯୋଗାଉଥିବା ପାଣି ନୁହେଁ ବିଶୁଦ୍ଧ। ଜନସ୍ୱାସ୍ଥ୍ୟ ବିଭାଗର ଚିଠିରେ ସାଂଘାତିକ ଅଭିଯୋଗ। ଡ୍ରେନ୍ ଭିତରୁ ଚାଲିଛି ପାନୀୟ ଜଳ ଯୋଗାଣ। ଅନେକ ସ୍ଥାନରେ ଫାଟିଛି ପାଇପ୍।